କ'ଣ ହେଇଛି ଧାନର ଅବସ୍ଥା?
ଧାନର ଅବସ୍ଥା କ'ଣ ହେଇଛି ବୋଲେ, ଆମକୁ ଆଗରୁ ଏଲାସନ କିଛି କଲେନି, ଆମେ କିଛି ଜାଣିପାରିଲୁନୁ। କୁଟୁମ୍ବ ସହିତ ଧାନ ତିନ୍ତିକିରି କଳେଇ ଭାସିଗଲା, କଳେଇ ତିନ୍ତିଗଲା, ପାଣି ପଇକିରି ଆମେ କାନ୍ଦି ବୋବେଇକିରି ରାତ ଦିନ ରାତି ଯାକ ବଇଛୁ ଖଳାରେ। ପରିବାର ତୁଲେ 10 ଫୁଟି ମିଳିଲେ ଖାଉ ବୋଲି କରିଥିଲୁ। ଆମକୁ ତାହେଲେ କିଛି ହେଲେ ସରକାର ଜଣେଇଲେନି। ଆମେ ନହେଲେ ଖାଲରୁ ଢେପକୁ କାଢ଼ ବୋଲି କିଛି ହେଲେ କହିଲେନି। କହିଥିଲେ ଆମେ ଜାଣିଥାନ୍ତୁ। ଆଗର କୋଉଟାକୁ ହେଲେ ଏଲାସନ କରୁଥିଲେ, ଏବେ କୋଉଟାକୁ ହେଲେ ଏଲାସନ କଲେନି। ଆମେ କିସ ଖାଇବୁ? ଆମ ପରିବାର ତୁଲେ ସବୁ ଛଣ ପାଳ ଗୋରୁ ଗାଈ ମଣିଷ ତୁଲେ ସବୁ ତିନ୍ତିଗଲା। ଆମେ ଯୋଉଟା ଦବୁ ବେଲେ ସରକାର ନେବାର ପଡ଼ିବ। ଚିନ୍ତା ହଉ, ଓଦା ହଉ, କୋଡ଼ା ହଉ, ମାଟି ହଉ, ଛତିଆ ହଉ, ନେବାର ପଡ଼ିବ। ଆଗରୁ ତାଙ୍କେ କାହିଁକି କହିଲେନି? ତାଙ୍କେ କହିଥିଲେ, ଆମେ ଜଣେଇଥିଲେ ଆମେ କରତୁ, ଆମ ବାଧା ଆମେ ପଡ଼ତୁ। ଆମେ ଖଳାରେ କାନ୍ଦିକିରି ଏବେ 4 ଦିନ ହେଲା ଆମେ ବଇଛୁ। ଦେଖ ଧାନ ଦେଖ, ସରକାର କ'ଣ କରିବେ, କ'ଣ ଦେବେ, କ'ଣ ନେବେ, କ'ଣ କିସ କରିବେ? ଆଉ କ'ଣ କରିବୁ କହ? ପରିବାର ତୁଲେ ଆମେ ପଡ଼ିଛୁ, 10 ଫୁଟି ମିଳିଲେ ଖାଉ ବୋଲି। ପର୍ଯ୍ୟନ୍ତ କିଏ ଆସିକିରି ତଦନ୍ତ ନେଇନାହାନ୍ତି। ଆମେ କ'ଣ କରିବୁ?
ଆମେ କୁଟୁମ୍ବବାଦୀ, ବେଶୀ ଗର୍ବୀ ଲୋକ। ଧାନ ବିଲରେ ରୋଇଲୁ, ନାଗ ନଗଦି କଲୁ, କଟାରେ କଲୁ, ସବୁଠି କଲୁ। ଆମେ କିସ ଖାଇବୁ? କିଏ ଯଜନ୍ତ ନେଲନି। ଏତେ ଦିନ ଏଲସ କରିକିରି ଧାଇଁ ଆଉଥିଲ, ବାର ନାହିଁ ଦିନ ନାହିଁ, ଏବେ କାହିଁକି ଆସିଲନି? ଆମେ କିସ ଖାଇବୁ କର ସରକାର, କେମିତି କରିବୁ? ଆମେ ଗର୍ବୀ ଲୋକ ଆଜ୍ଞା, କିସ କରିବୁ କହ? ଆମର ଦାୟିତ୍ୱ କିଏ ନେବ ଆଉ ଆଜ୍ଞା କହୁନ କାହିଁକି ତମେ? ଆମେ ଗରିବୀ ଲୋକ, ଆମେ ପିଲା କୁଟୁମ୍ବରେ ଛୁଆ ତଲେ ଆମେ ଖଳାରେ ବିଲରେ ପଡ଼ିଛୁ, ପେଟକୁ ପେଜ ନାହିଁ। ଆମେ କିସ କରିବୁ କହ ଆଜ୍ଞା? ତମେ ଆସିଲନି କିଏ? ଧାନ ଦେଖ, ଆମେ ବଇଛୁ, ଘାଣ୍ଟିକିରି ବଇଛୁ ଆଜ୍ଞା। ଦେଖ, ଆମେ କିସ କରିବୁ? କୁଟୁମ୍ବ ବାଦି ଲୋକ, ନଗଦ କଲୁ, କାଠୁ ହେଲେ ନଗେଇକିରି ଋଣ କାଢ଼ିକିରି ଆମେ ନଗେଇଲୁ। ଆମେ ଋଣ ବାଢ଼ି କାଢ଼ିକିରି ସମସ୍ତଙ୍କୁ ନଗେଇଛୁ। ରୁଆକୁ ଦେଲୁ, ଗୁଣ୍ଡକୁ ଦେଲୁ, କଟାକୁ ଦେଲେ ଦେଲୁ ସବୁ। ଆମେ କିସ କେମିତି ବଞ୍ଚିବୁ? ତମେ ଦାୟିତ୍ୱ ନେଲନି। ତମେ ବେଇଲ ଭଲ ଆଣିବୁ, ମେସିନରେ ଆଣିବୁ ଧାନ କିନା, ତମେ କିନା ଏତା କରିକି କିନା ମଥିବୁ ନବୁ ବେଇଲ। ଆମେ କେମିତି କରିବୁ କହ? ଆମେ ଯୋଉ ଧାନ ଆମେ ଖଳାରେ ଗଦା କରିଛୁ, ବିଲରେ ଗଦା କରିଛୁ, ସେ ଧାନ ନେବାକୁ ତମେ ବାଧ୍ୟ ହବ। ସେତେବେଳକୁ ତମେ ମାତ୍ରେ ତମେ କହିବନି। ଆମେ ଗରିବୀ ଲୋକ, ଆମେ ଯାହା ତାଠୁ ଋଣ କରିଦେଇଛୁ। ତମେ ମାତ୍ର ସେ ଧାନ ନେବାକୁ ଦାୟିତ୍ୱ ହବ। ସେତେବେଳକୁ ତମ ପାଖକୁ ଗଲେ, ମାଣ୍ଡିକି ଗଲେ ତମେ କହିବାକୁ ହବନି ଆଜ୍ଞା। କିସ କରିବୁ କହ?
ମୋ ନାଁ ଶିଶିର କୁମାର ପ୍ରଧାନ, ଗ୍ରାମ ଭିନଳା, ଗ୍ରାମ ପଞ୍ଚାୟତ ଅଗରଖଣ୍ଡି, ଗୋଷାଣି ବ୍ଲକ, ଗଜପତି ଜିଲ୍ଲା। ମୁଁ ଚାଷୀ ଘର ପରିବାରର, ମୁଁ ଗୋଟେ ଚାଷୀ। କିନ୍ତୁ ଏ ଯେଉଁ ଅଦିନିଆ ବର୍ଷା ଆସିଲା, ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଦେଲା। ଯେହେତୁ ଏଇ ଅଞ୍ଚଳରେ ଖାଲି ଧାନ ବିନା ଅନ୍ୟ କିଛି ଫସଲ କିଛି କରାଯାଏ ନାହିଁ। ଚାଷୀର ଗୋଟେ ଆଶା ଥାଏ ଯେ ବର୍ଷକୁ ଥରେ ଆମେ ଧାନ କିଛି ଅମଳ କଲେ ସେଥିରେ କିଛି ଅବଶିଷ୍ଟ ପଇସା ଆମେ କିଛି ରୋଜଗାର କରିବୁ ବୋଲି ଗୋଟେ ଆଶା ଥାଏ। କିନ୍ତୁ ଏଇ ଯେଉଁ ଅଦିନିଆ ବର୍ଷା ଆସିବା ଯୋଗୁଁ ଚାଷୀମାନଙ୍କର ଯାହା କିଛି ଯାହା ଦରିଦ୍ର ଅବସ୍ଥାରେ ଅଛୁ, ସେଇଟା ଶୋଚନୀୟ। ଜିଲ୍ଲା ପ୍ରଶାସନ ଗଜପତି ଉତ୍ସବରେ ମାତିଛନ୍ତି, କିନ୍ତୁ ଚାଷୀ ଧାନରେ କାନ୍ଦୁଛନ୍ତି। ତେଣୁକରି ଜିଲ୍ଲା ପ୍ରଶାସନ ଆସିନାହାନ୍ତି କିମ୍ବା ଅଧିକାରୀମାନେ କିଏ ଆସିନାହାନ୍ତି ଇନକ୍ୱାରି କରିବା ପାଇଁ। ଯେହେତୁ ଆମେ ଏବେ ଧାନ ଗୁଡ଼ିକ ସବୁ ଗାଁ ଗହଳିକି ଆଣୁଛୁ, ବିଲରେ ବହୁତ ଧାନ ଫସଲ ନଷ୍ଟ ହେଇଯାଇଛି। ସରକାର ଯଦି କିଛି ଚାଷୀ ପାଇଁ କିଛି ସାହାଯ୍ୟ କଲେ ଚାଷୀମାନେ ବିଶେଷ ଉପକୃତ ହେବେ ବୋଲି ଆମର ଗୋଟେ ଆଶା ଅଛି। ସରକାର ଯେଉଁ ଧାନ ମାଣ୍ଡି ପାଇଁ ଯେଉଁ ଗୋଟେ ନିର୍ଣ୍ଣୟ କରିଛନ୍ତି, ତାହେଲେ ଆମେ ଚାଷୀମାନେ ଆଉ ସରକାରକୁ ଆମେ ଧାନ ଦେଇପାରୁନି। ଯେହେତୁ ସରକାର ଯଦି ଗୋଟେ ମାନଦଣ୍ଡ କୋହଳ କରିବେ, ତାହେଲେ ଆଜିର ଏ ପରିସ୍ଥିତିରେ ଏ ଧାନ ସରକାରକୁ ଆମେ ଦେଇପାରୁ। କିନ୍ତୁ ତାଙ୍କର ଯେଉଁ ମାନଦଣ୍ଡ ଯେଉଁ ରଖିଛନ୍ତି, ସେଇ ହିସାବରେ ଚାଷୀ ଦେଇପାରିବେ ନାହିଁ, ଯେହେତୁ ଧାନ ସବୁ ନଷ୍ଟ ହେଇଗଲାଣି।
ତ ସରକାରଙ୍କୁ ଅନୁରୋଧ କ'ଣ କରିବେ?
ସରକାରକୁ ଆମେ ଅନୁରୋଧ କରୁଛୁ, ମାଣ୍ଡିର ଧାନ ଯେଉଁଭଳିଆ ପରିସ୍ଥିତି ଯେଉଁ ଗଜା ହେଇକି ଅଛି, ଏଇଭଳିଆ ଯଦି ନେବେ ବୋଲେ ଚାଷୀମାନେ ଉପକୃତ ହେବେ।
କ'ଣ ଅସୁବିଧା ହେଇଛି ଆପଣଙ୍କ?
ଅସୁବିଧା ବୋଲେ ଆଜ୍ଞା, ଚାଷୀମାନଙ୍କର ଯେଉଁ ପ୍ରକାର ଦୁଃଖ ଚାଷୀ ଜାଣୁଛନ୍ତି, ଉପରବାଲା ଜାଣୁଛନ୍ତି। କୌଣସି ପ୍ରଶାସନର କୌଣସି ଇଏ ନାହିଁ। ପ୍ରଶାସନ କଥା କହିଲେ ଦେଖନ୍ତୁ, ଧାନ ରୋଇଲାଠୁ ଆଜ୍ଞା ଧାନ ପାଚିଲା ପର୍ଯ୍ୟନ୍ତ କୌଣସି ଫିଲ୍ଡରେ ଆଜି ପର୍ଯ୍ୟନ୍ତ ଗୋଟେ ଏଗ୍ରିକଲଚର ଷ୍ଟାଫ୍ ମଧ୍ୟ ବୁଲିନାହାନ୍ତି। ଏକ ଧାନ ପାଚିଲେ ମଧ୍ୟ ଚାଷୀର ଧାନ କେଉଁଟା ଏମିତି ବର୍ଷା ହେଉଛି, ତଥା ମଧ୍ୟ ଆମକୁ ଆଡ଼ଭାନ୍ସ ଇନଷ୍ଟ୍ରକ୍ସନ୍ ଦେବା କଥା ମାଇକ୍ ଦ୍ୱାରା, ସେଇଟା ବି ଦେଲେନି। ସେଇଟା ଯଦି ମାଇକ୍ ଦ୍ୱାରା ହେଲା ବୋଲେ କିଛି କିଛି ହେଲେ ଆଗରୁ ସତର୍କ ହେଇଥାନ୍ତା, ସେଇଟା ବି ହେଇପାରିଲାନି।
ଏବେ ଜମିରେ ଆଜ୍ଞା ଧାନ ଯାକ ଯେମିତି ପଡ଼ିବ ଆଜ୍ଞା, ପାଣିରୁ ଛାଣିକିରି ଆଣୁଛୁ ଆମେ। ଆଉ ଚାଷୀର ଦୁଃଖ ତ କିଏ ଦେଖୁନାହାନ୍ତି। ଲାଲ ବାହାଦୁର ଶାସ୍ତ୍ରୀ ଥିଲେ ଜୟ ଯବାନ ଜୟ କିଷାନ। ବର୍ତ୍ତମାନ ଯେଉଁ କିଷାନ କଥା ଯେଉଁ କହୁଛନ୍ତି ଉପର ମହଲାରେ ହିଁ, କିନ୍ତୁ ତଳ ମହଲାରେ କୌଣସି କାର୍ଯ୍ୟକାରୀ ହେଉନି କି କୌଣସି ଚାଷୀ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଉପକୃତ ହେଇପାରୁନାହାନ୍ତି। ଏତିକି ହିଁ ଦୁଃଖ ଲାଗୁଛି। ଆଜି ପର୍ଯ୍ୟନ୍ତ ଆଜ୍ଞା ଗଭର୍ଣ୍ଣମେଣ୍ଟ ତ ଆସିଲା ଆଜ୍ଞା, ନୂଆ ଗଭର୍ଣ୍ଣମେଣ୍ଟ ଆଜ୍ଞା, ଆଜି ପର୍ଯ୍ୟନ୍ତ ଆଜ୍ଞା ମାଣ୍ଡି ବିଷୟ ନେଇ ତାର ଆଜି ପର୍ଯ୍ୟନ୍ତ ମେସେଜ ଆସିଲାନି କେଉଁ ସେଲ୍ରେ। କାହିଁ ପାରିଲେ ହତାଶ ହେଇ ପଡ଼ିଛୁ ଆଜ୍ଞା। ୟାର ଧାନ ଶୁଖେଇ ଇଏ ମରୁଛନ୍ତି ଲୋକେ, ଇଆଡ଼େ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ମେସେଜ ଆସିନି ମାଣ୍ଡି ବିଷୟ ନେଇକିରି।
ଆଜ୍ଞା, ଆମର ଅଞ୍ଚଳରେ ଦ୍ୱିତୀୟ ବର୍ଷା ହେଲାନି। ଗଭର୍ଣ୍ଣମେଣ୍ଟ ଯେକୌଣସି ସୂଚନା ଆମକୁ ଦେବାକୁ ନାହିଁ। ଆଉ ଆମର ଧାନ ଅବସ୍ଥାଟା ଆପଣ ଦେଖନ୍ତୁ ଟିକେ। ଆଉ ଗଭର୍ଣ୍ଣମେଣ୍ଟର ଏତେ ପର୍ଯ୍ୟନ୍ତ ଆମକୁ ଇଏ ବର୍ଷା ବୋଲି ଆଗେ କହିବାକୁ ନାହିଁ, ଗୋଟେ ଥର ହେଲେ ବି ଆନାଉନ୍ସମେଣ୍ଟ କରିବାକୁ ନାହିଁ। ଆଉ ଇଏ ଅବସ୍ଥାରେ ଆମେ ବିଲରେ ଥାଇକିରି ଗଜା ଉଠିକିରି ଏମିତି ଅବସ୍ଥାରେ ଆମେ ଅଛୁ। ଆଉ ଗଭର୍ଣ୍ଣମେଣ୍ଟ ଯେକୌଣସି ବିଷୟରେ ଆମକୁ କେମିତି ଏଫ୍ଏକ୍ୟୁରେ ଧାନ ଦିଆ ବେଲେ ଆଉ ଆମେ ଦେବାକୁ ହେଇପାରିବୁନି, ଆମେ ଦେଇପାରିବୁନୁ। ଆଉ ଏ ଧାନଟା ଦେଖିକିରି ଗଭର୍ଣ୍ଣମେଣ୍ଟ ଟିକେ ଆମକୁ ସାହାଯ୍ୟ କରିବାକୁ ପଡ଼ିବ ବୋଲିକିରି ମୁଁ ଅନୁରୋଧ କରୁଛି। ଆଉ ଏତେ ତ ଏଥର ଏତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଯେକୌଣସି ବିଷୟରେ ବି ଆମକୁ କହିବାକୁ ନାହିଁ, ଆଇବାକୁ ନାହିଁ, ଦେଖିବାକୁ ନାହିଁ।
ସରକାର
ଆମର ଏତେ ଅବସ୍ଥାରେ ଆମେ ଅଛୁ, ଏ ଅବସ୍ଥା ଦେଖିବା ପାଇଁ ସରକାର କଣ କରୁଛି, ଶୋଇପଡୁଛି କଣ ମୋତେ ଜଣା ପଡୁନି। କାହିଁକି ମାନେ ଏତେ ପର୍ଯ୍ୟନ୍ତ ଏତେ ବ୍ୟସ୍ତ ହଉଛୁ, ଏତେ ଖଟୁଛୁ, ଏତେ ଇଏ ଧାନ ଯାକ ବିଲରେ ପଡୁଛି, ସରକାର ଦେଖିବାକୁ ନାହିଁ, ଆଇବାକୁ ନାହିଁ, ଶୁଣିବାକୁ ନାହିଁ, କହିବାକୁ ନାହିଁ। ଆମେ କଣ କରିବୁ? ଏତେ ପର୍ଯ୍ୟନ୍ତ ମାଣ୍ଡି ଖୋଲା ହେଇନି। ମାଣ୍ଡି ନ ଖୋଲାଇଲେ ଆମ ଧାନ ଯାକ କୋଉଠି ରଖିପାରିବୁ? ଘରେ ରଖିପାରିବୁ? ଘର ଏତେ ଧାନ ରଖିବାକୁ ଘରର ସ୍ଥାନ ଅଛି କି? ସ୍ଥାନ ନାହିଁ। ଆଉ କଣ କରିବା? ଗଭର୍ଣ୍ଣମେଣ୍ଟ ଯାକ ଶୋଇପଡୁଛେ, ଚାକିରି ଯାକ କରିବା ଯାକ ଶୋଇପଡୁଛେ। ଆଉ ଆମେ କଣ କରିବୁ? ସେ ତାଙ୍କେ ଆଇଲେ ଆମେ କହିବୁ ବୋଲିକିରି ଭାବୁଛୁ। ଆପଣ ଆସିଲେ ଆପଣ କହିଲୁ, ଆପଣ ଯାହା କହିବ ତାହା ଶୁଣିକିରି ହେଲା ଗଭର୍ଣ୍ଣମେଣ୍ଟ ଟିକେ ଉଠିବ ବୋଲିକିରି ମୁଁ ଅନୁରୋଧ କରୁଛି। ଏତିକି ସର୍ଦାପୁରରୁ ସେଲି ଜନାର୍ଦ୍ଦନ ରାଓ, ନମସ୍କାର।